କୋବିଟା କାଟିଦେବି, ଫୁଲ ଭର୍ତ୍ତା କରିଦେବା।
ବଡ଼ ପିଲା?
ମୁଁ ବଡ଼ ପିଲା।
ବଡ଼ ପିଲା?
ମୁଁ ସାନ ପିଲା ନୁହେଁ।
ସାନ ପିଲା ନୁହେଁ? ତାହେଲେ ସାନ ପିଲା ନୁହେଁ ତ ଏଇଠି ବସ ମମି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି, ତ 9 ଓ କ୍ଲକ୍। ତ ମର୍ଣ୍ଣିଂରୁ ଉଠିଲା ପରେ ତ ମର୍ଣ୍ଣିଂରେ ଯାହା ଛୋଟ ମୋଟ କାମ ଥିଲା, ତ ସେସବୁ କମ୍ପ୍ଲିଟ୍ କରିକି ଆଉ ଏବେ ନା ସାଙ୍ଗମାନେ, ମୁଁ ଜଷ୍ଟ ଗାଧେଇକି ଆସିଯାଇଛି ଯାହାକି ଚା ବନେଇବା ପାଇଁ। ତ ମର୍ଣ୍ଣିଂରେ ଆକ୍ଚୁଆଲି ଉଠିଲା ପରେ ଗୋଟେ ଥର ଚା ପିଆ ହେଇସାରିଥିଲା, ଏଇଟା ହେଉଛି ସେକେଣ୍ଡ ଥର। ତ ମର୍ଣ୍ଣିଂରୁ ଉଠିଲା ପରେ ନା ସାଙ୍ଗମାନେ, ମୋର ଥାଏ ଦୁଇଟା ବହୁତ ବଡ଼ କାମ, ଯେଉଁଟାକି ତ ଉଠିଲା ପରେ ଗୋଟେ ଥର ବନେଇବା ଚା, ଆଉ ତାପରେ ଗାଧେଇକି ଆସିଲା ପରେ ଚା ବନେଇବା। ତ ଆଜି ସେମିତି ବି ମୁଁ ଆସିଯାଇଛି ଯାହାକି ଚା ବନେଇବା ପାଇଁ। ଆଉ ଆ ସହିତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂରୁ ଇଭିନିଂ ମୋର ଶାଶୁଘରେ କେମିତି ହିଁ କଟେ ଆଉ ମୁଁ କେମିତି ହିଁ ସବୁ ଜିନିଷକୁ ମ୍ୟାନେଜ୍ କରେ। ତ ଏଇଠି ନା ସାଙ୍ଗମାନେ, ଚା ବସେଇବା ସହିତ ଗୋଟେ ପଟ ସାଇଡ଼୍ରେ ଭାତ ପାଇଁ ପାଣି ମୁଁ ଗରମ ହେବା ପାଇଁ ବସେଇ ଦେଲି। ଆଉ ଏଠି ନା ସାଙ୍ଗମାନେ, ଭାତ ନା ବସୁଛି ପ୍ରାୟ ଗୋଟେ ଘଣ୍ଟା ପାଖାପାଖି। ତ ସେଥିପାଇଁ ମୁଁ ଏଠି ଗାଧେଇକି ଆସିଲା ପରେ ଫଟାଫଟ ହିଁ ଭାତଟା ବସେଇ ଦିଏ। ତାପରେ ଆରପଟ ଚୁଲାରେ ବାକି ଯାହା ବି ଜିନିଷ ମୁଁ ବନାଏ, ତ ଏପଟ ସାଇଡ଼୍ରେ ହିଁ ବନେଇଥାଏ। ତ ଏଇଠି ନା ସାଙ୍ଗମାନେ, ଏବେ ଚା ରେଡ଼ି ହେଇଗଲା। ତ ଚା ରେଡ଼ି ହେବା ଭିତରେ ମୁଁ ଯାଇକି ପଚାରିଥିଲି, ତ ଚା ମାନେ କିଏ କିଏ ପିଇବେ। ତ ସେଇ ହିସାବରେ ମୁଁ ଏଠି କପ୍ ନେଇଯାଇଥିଲି ଆଉ ଚା ଛାଣିକି ଏବେ ଚାଲିଲି ଚା ସମସ୍ତଙ୍କୁ ଦେବି ଆଉ ତାଙ୍କ ସହିତ ମୁଁ ବି ଚା ପିଇବି।
ଭଗବାନ, ବୋଉ, ଆଜି ବାପା ମୋ ମୁଣ୍ଡରେ କରିଦେଲେଣି। ହଉ, ଯିବିନି ପଡ଼ିବ। ଝିଅ।
କୋବିଟା କାଟିଦେବି, ଫୁଲ ଭର୍ତ୍ତା କରିଦେବା। ଆଉ ସେ ବାପା ହଉଛି ସିଙ୍ଗ ଛଡ଼େଇଲେଣି, ତା ଚୋପା ଛଡ଼େଇ ଦେଇକି।
ତ ସାଙ୍ଗମାନେ, ଚା ପିଇ ସାରିବା ପରେ ୟା ଭିତରେ ପାଣି, ଏଇଠି ଭାତର ଯେଉଁ ପାଣି ମୁଁ ବସେଇଥିଲି, ପାଣି ଫୁଟି ଯାଇଥିଲା। ତ ସେଥିରେ ଏବେ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ତ ଏବେ ଚାଉଳକୁ ଦେଇକି କଭର୍ କରିନେଲି। ଆଉ ତାପରେ ଆରପଟ ସାଇଡ଼୍ରେ ଏବେ ମୁଁ ଯେଉଁଟାକି ଆଜି ବନେଇବ ପ୍ଲେନ୍ ଡାଲି। ଆଉ ଏଠି ନା ପ୍ରାୟ ହିଁ ପ୍ଲେନ୍ ଡାଲି ହିଁ ବନଉଛି। ଏଠି ମାନେ ପରିବା ପକାଇଲେ ଯେହେତୁ ପ୍ରାୟ କେହି ଖାଉନାହାନ୍ତି, ତ ସେଥିଲାଗି ମୁଁ ପ୍ଲେନ୍ ଡାଲି ହିଁ ବନେଇ ଦେଉଛି। କିନ୍ତୁ ମୁଁ ସେଠି ଯେଉଁ ଥିଲି, ମୁଁ ମାନେ ଡାଲମା ହିଁ ପ୍ରାୟ ହିଁ ବନେଇଥାଏ ତ ଗୁନୁ ମାମାଙ୍କ ପାଇଁ। ତ ଏଠି ପ୍ଲେନ୍ ଡାଲି ହିଁ ବନାଉଛି, ତ ସେଥିପାଇଁ ମୁଁ ଏପଟେ ପ୍ରେସରରେ ପ୍ଲେନ୍ ଡାଲି ବନେଇଦେଲି। ତାପରେ ମୁଁ ଏଠି ଆସିଗଲି ଯାହାକି ତାପରେ ଗୁନୁ ମାମାଙ୍କୁ ମୁଁ ଉଠେଇବି, ଉଠେଇକି ତାପରେ ତାଙ୍କୁ ଫ୍ରେଶ୍ କରିକି ବ୍ରେକଫାଷ୍ଟ ଦେବି ଖାଇବା ପାଇଁ। ଆଉ ତାପରେ ବି ମୋର ରୁମ୍କୁ ଅଛି କ୍ଲିନ୍ କରିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିଗଲି ଯାହାକି ରୁମ୍କୁ କ୍ଲିନ୍ କରିବା ପାଇଁ। ତା ଭିତରେ ମୋର ଦୁଇଟା ଆସିଯାଇଥିଲା ଅର୍ଡ଼ର। ତ ଭାବିଲି ଆପଣମାନଙ୍କ ସହିତ ଏଇ ଟାଇମ୍ରେ ହିଁ ସେୟାର କରିନେବି ଯେ ଦୁଇଟା ଅର୍ଡ଼ର କ'ଣ ମୁଁ କରିଥିଲି ଆଉ କ'ଣ ଆସିଛି। ତ ଏବେ ମୁଁ ଆପଣମାନଙ୍କ ସହିତ ଦୁଇଟା ଅର୍ଡ଼ର ସେୟାର କରିନେଉଛି। ତ ଏଇଟା ଗୋଟେ ଦେଖିପାରୁଥିବେ, ତାପରେ ଏଇଟା ଗୋଟେ। ତ ୟା ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିନେବା। ତ ସାଙ୍ଗମାନେ, ଏଇଟା ହେଉଛି ମୁଁ ଗୁନୁ ମାମାଙ୍କ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଯେଉଁଟାକି ୟେଲୋ କଲର୍। ଆଉ ଏଇ ଡ୍ରେସ୍ଟା ନା ସାଙ୍ଗମାନେ, ଆଗକୁ ଆସୁଛି ମୋ ଭାଇର ଯାହାକି ମ୍ୟାରେଜ୍, ତ ସେତିକି ଯେହେତୁ ଆମେ ଯିବୁ, ତ ଯେହେତୁ ହଳଦୀ ପାଇଁ ମୁଁ ଏଇ ଡ୍ରେସ୍ଟା ଗୁନୁ ମାମାଙ୍କ ପାଇଁ ହିଁ ଅର୍ଡ଼ର କରିଛି। ଏଇଟା ତା'ର ହେଉଛି ପ୍ୟାଣ୍ଟ, ଯେଉଁଟାକି ପ୍ଲାଜୋ, ଆଉ ଏଇଟା ହେଲା ତା'ର ଦୁପଟ୍ଟା। ଆଉ ଏଇଟା ନା ମାନେ ହେଉଛି ତା'ର ଟପ୍ସ, ଯେଉଁଟାକି ଗୋଟେ ଫ୍ରକ୍ ଡିଜାଇନ୍ ହୋଇଛି। ତ କେମିତି ଲାଗୁଛି ତ ଜଣେଇବେ। ପ୍ରାଇସ୍ ହିସାବରେ ନା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ବଢ଼ିଆ କପଡ଼ା ବି ଅଛି ଆଉ ତା'ର ମାନେ କଟନ୍ କପଡ଼ା ହିଁ ଥିଲା। ପ୍ୟାଣ୍ଟଟା କଟନ୍ ନଥିଲା, କିନ୍ତୁ ଉପର ଟପ୍ସଟା କଟନ୍ ଥିଲା। ତାପରେ ଏଇଟା ନା ସାଙ୍ଗମାନେ, ମୁଁ ମୋ ପାଇଁ ହିଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ ଅଛି।
ତ ସାଙ୍ଗମାନେ, ଏଇଟା ହେଉଛି ମୋ ପାଇଁ ଗୋଟେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ନାଇଟ୍ ସୁଟ୍, ଯେଉଁଟାକି ହ୍ୱାଇଟ୍ ଆଉ ଗ୍ରୀନ୍ କମ୍ବିନେସନ୍ ଅଛି। ଆଉ ତା'ର ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଯେଉଁ ଲେସ୍ଟା ଲାଗିଛି ନା, ଏହାର ଲୁକ୍ଟା ବହୁତ ହିଁ ବଢ଼ିଆ ଅଛି। ଆଉ ଏଇଟା ହେଉଛି ପିଓର କଟନ୍ର, ପୁରା ମସ୍ତ ହିଁ ଥିଲା ମାନେ କପଡ଼ାଟା। ପ୍ରାଇସ୍ ହିସାବରେ ବି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଠି ଦେଖିପାରୁଥିବେ, ପ୍ୟାଣ୍ଟରେ ଏମିତି ହିଁ ଲେସ୍ ଲାଗିଛି ଯେଉଁଟା, ଆଉ ଏଇ ଲେସ୍ ଲାଗି ନା ଏଇ ନାଇଟ୍ ସୁଟ୍ର ଲୁକ୍ଟା ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଏଇଟା ମାନେ ଉପର ଟପ୍ସଟାରେ ବି ଏମିତି ମାନେ କଲର୍ରେ ଥିଲା, ସାଇଡ଼୍ରେ ଥିଲା ଆଉ ହାତରେ ବି ଥିଲା। ତ ଏମିତି ହିଁ ଅଛି ଲେସ୍, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଯଦି ଏ ମାନେ ପରଚେସ୍ କରିବା ଚାହୁଁଛନ୍ତି, ମୁଁ ଆର ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆପଣମାନେ ଚାହିଁବେ ଯଦି ଆରାମସେ ହିଁ ନେଇପାରିବେ। ଆଉ ଆଗକୁ ଗରମ ଦିନ ଆସୁଛି, ଆପଣମାନେ ୟୁଜ୍ ବି କରିପାରିବେ। ଆଉ ବହୁତ କମ୍ଫର୍ଟେବୁଲ୍ ହିଁ ଥିଲା। ତ ତାପରେ ନା ସାଙ୍ଗମାନେ, ଏଇଠି କୁନୁ ମାମା ନା ମାନେ ବାହାରକୁ ଯାଇଥିଲେ ଖେଳିବା ପାଇଁ। ତ ବ୍ରେକଫାଷ୍ଟ କରିସାରିବା ପରେ ତ ଏଇଠି ସେ ଆସିଯାଇଥିଲେ, ତ ତାଙ୍କ ସହିତ ମୁଁ ଟିକେ ଖେଳିନେଲି। ତାପରେ ମୁଁ ରୁମ୍କୁ କ୍ଲିନ୍ କରିବା ଷ୍ଟାର୍ଟ କରିନେଇଛି। ତ ଏଇଠି ଯାହା ପ୍ରଥମେ କପଡ଼ା ଯାହା ଥିଲା, ତ ସବୁ କପଡ଼ାକୁ ଏବେ ମୁଁ ଫୋଲ୍ଡ କରିନେବି। ତାପରେ ବେଡ଼୍ କ୍ଲିନ୍ କରିବି। ତ ତା ଭିତରେ ମାନେ ଭାତ ଆଉ ଡାଲି ବି ରେଡ଼ି ହେଇଯିବ। ତ ଏଇଟା ହିଁ ଆଉ ତା ସହିତ ମୋର ବେଡ଼୍ ବି କ୍ଲିନ୍ ହେଇଯିବ। ତ ଏମିତି ହିଁ ମୁଁ ଡେଲି ପ୍ଲାନିଂ କରେ ଆଉ ସବୁ ଜିନିଷକୁ ମ୍ୟାନେଜ୍ ଏମିତି ହିଁ କରିଥାଏ। ତ ସେମିତି ଆଜି ବି ମୁଁ ଏଇଠି ଆସିକି ମାନେ ବେଡ଼୍କୁ କ୍ଲିନ୍ କରିବା ସହିତ କପଡ଼ା ବି ବହୁତ ସାରା ଥିଲା, ଯେଉଁଟାକି କାଲି ଇଭିନିଂରେ ମୁଁ ତାକୁ ଫୋଲ୍ଡ କରିକି ରଖିପାରିନଥିଲି। ତ ଏମିତି ହିଁ ମର୍ଣ୍ଣିଂରେ ଆଜି ତ ଏଇଠି ଏବେ କପଡ଼ାକୁ ସବୁ ଫୋଲ୍ଡ କରିକି ରଖି ନେଉଛି। ତ ସାଙ୍ଗମାନେ, ଆଶା ରଖୁଛି ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଛୋଟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ହଁ, ଆଉ ଥରେ ବି କହି ରଖୁଛି, ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ବୋଲି ଜଣାଇ ଦେଉଛି। ତ ସାଙ୍ଗମାନେ, କପଡ଼ାକୁ ସବୁ ଫୋଲ୍ଡିଂ କରିକି ରଖିସାରିବା ପରେ ତାପରେ ଏଇଠି ବେଡ଼୍କୁ ମୁଁ କ୍ଲିନ୍ କରିନେଲି।
କ୍ଲିନ୍ କରିବା ଭିତରେ ଯେଉଁ ଡାଲି ମୁଁ ବସେଇକି ଆସିଥିଲି, ତ ପ୍ଲେନ୍ ଡାଲି, ତ ସିଟି ଆସି ଯାଇଥିଲା, ତ ବନ୍ଦ କରିଦେଇଥିଲି। ତାପରେ ବେଡ଼ରୁମ୍କୁ କ୍ଲିନ୍ କରିନେଲି, ବେଡ଼୍ ବି କ୍ଲିନ୍ ହେଇଗଲା, ତ ରୁମ୍ ପୁରା କ୍ଲିନ୍। ଆଉ ଏସବୁ ଜିନିଷ ନୂଆ କିଣିକି ଆଣିଛି, ତ ଏଇ ଜାଗାରେ ରଖିଛି, ଯେଉଁଟାକି ମୁଁ ସେଠି ମାନେ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ସବୁ ଜିନିଷ ସଜେଇକି ରଖିନେଲି, ଆଉ ଯେମିତି ଯେଉଁଟା ରଖିବା କଥା। ଆଉ ତ ଏବେ ମୁଁ ଚାଲିଲି ଯାଇକି ଲଞ୍ଚ ବନେଇବି, ଆଉ କ'ଣ ଦେଖିକି ନାନୀଙ୍କୁ ପଚାରିକି ଆଉ।
ତ ସାଙ୍ଗମାନେ, ଏଠି ଏବେ ମୁଁ ଆସିଗଲି ଯାଇକି ଲଞ୍ଚ ବନେଇବା ପାଇଁ। ଆଉ ଆଜିର ଲଞ୍ଚରେ ବନିବ ଯେଉଁଟାକି କୋବି ଆଳୁ ଯେଉଁଟାକି ଭଜା, ଯେଉଁଟା ପତ୍ରକୋବି ଆଳୁ ଭଜା, ଆଉ ତା ସହିତ ବାଇଗଣର ଚିପ୍ସ, ଆଉ ତା ସହିତ ମଟର ପନିର, ଆଉ ତା ସହିତ ଓଲୁଅ ଭର୍ତ୍ତା। ଯେଉଁ ଓଲୁଅ ଭର୍ତ୍ତା ନା, ଆକ୍ଚୁଆଲି ହଜବେଣ୍ଡ ଏଠିକି ଆସିଲା ପରେ ସେ ପ୍ରାୟ ହିଁ କହନ୍ତି, ମାନେ ଯେମିତିକି ପାଳୁଅ ଭଜା ବନାଅ, ଓଲୁଅ ଭର୍ତ୍ତା ବନାଅ, ପିଆଜ ସଣ୍ଡା ତ ପିଠଉ କର, ତ ଏମିତି ହିଁ ସେ କହନ୍ତି ଆଉ ନେଇ ଆସନ୍ତି। ତ ସେଥିପାଇଁ ନା ଏବେ 4ରୁ 5 ଦିନ ହେବ ସେ ଓଲୁଅ ନେଇ ଆସିଥିଲେ, ଯେଉଁଟାକି ଓଲୁଅ ଭର୍ତ୍ତାଟା ବନାହେବ। ତ ଏଇଠି ନା ମୁଁ ଡାଲିଟା ରେଡ଼ି ହେଇଯିବା ପରେ ମୁଁ ଡାଲି ତଡ଼କା ଦେଇଥିଲି। ତାପରେ ଏଇଠି କୋବି ଆଳୁ ଯେଉଁଟାକି ଏଇଟା ଏବେ ଭଜାଟା ମୁଁ ଏବେ ବସେଇ ନେଲି। ତ ସାଙ୍ଗମାନେ, ଏଠି ନା ମୁଁ କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ଏଠି ଯେହେତୁ କିଚେନ୍ ବହୁତ ଛୋଟ ଅଛି, ଆଉ ତା ସହିତ ମୋର ଷ୍ଟାଣ୍ଡ ବଗେରା ବି ସେମିତି କିଛି ବି ନାହିଁ ଏଠି ମୋ ପାଖରେ, ଯେଉଁଟାକି ରଖିକି ରେସିପି ବଗେରା କିଛି ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ସେଥିପାଇଁ ମୁଁ ସେୟାର କରିପାରୁନି। ଆଉ ଯାହା ବି ହାଲକା ହାଲକା ମୁଁ ଭିଡ଼ିଓ ହିଁ ବନଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଟ୍ରାଏ କରୁଛି। ତ ସାଙ୍ଗମାନେ, କୋବି ଭଜାଟା ମୁଁ ବସେଇଲା ପରେ ତାକୁ କଭର୍ କରିନେଲି। ତାପରେ ଏଇଠି ନା ଯେଉଁଟାକି ବାଇଗଣ ଚିପ୍ସ ପାଇଁ ମୁଁ ଏଇଠି ବାଇଗଣଟାକୁ କାଟିନେଲି। ତ ଏଇଠି ତାପରେ ନାନୀ ଓଲୁଅ ଭର୍ତ୍ତା ପାଇଁ ଓଲୁଅକୁ ମାନେ ସିଝେଇ ଦେଇଥିଲି। ତ ଓଲୁଅ ସିଝିଯିବା ପରେ ତ ଏଇଠି ନାନୀ ଏବେ ତାକୁ ଯେଉଁ ମ୍ୟାକ୍ସ କରୁଛନ୍ତି, ଯେଉଁଟାକି ଓଲୁଅ ଭର୍ତ୍ତା ବନେଇବା ପାଇଁ। ତ ତା ଭିତରେ ମୁଁ ଏଇଠି ପନିରଟାକୁ ବି ଛାଣି ନେଉଛି, ଯେଉଁଟାକି ମଟର ପନିର ବନେଇବା ପାଇଁ। ତ ଏପଟେ ମସଲା ବି ରେଡ଼ି ହେଉଛି, ଯେଉଁଟାକି ମଟର ପନିରରେ ମସଲାଟା ଆଡ଼୍ ହେବ, ତ ସେଥିପାଇଁ। ଆଉ ତା ସହିତ ପନିର ବି ଏଇଠି ଛଣା ହେଉଛି। ତ ଏମିତି ହିଁ ଚାଲିଛି ରୋଷେଇ। ତ ଡେଲି ବି ଏମିତି ହିଁ ରୋଷେଇ ମୋର ହୋଇଥାଏ। ତ ଏଇଠି ମଟର ପନିର ପାଇଁ ମସଲା ଏଇଠି ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ମୁଁ ଏବେ ଏଥିରେ ପନିର ଯେଉଁ ଛାଣିକି ରଖିଥିଲି ତ ଦେଇଦେବି। ତାପରେ ଯାଇକି ମାନେ ବାଇଗଣକୁ ଛାଣିବି। ତ ଏଇଠି ନା ସାଙ୍ଗମାନେ, ବାଇଗଣଟାକୁ ଛାଣିନେଲି ଆଉ ଓଲୁଅ ଭର୍ତ୍ତା ବି ତା ଭିତରେ ରେଡ଼ି ହେଇଯାଇଥିଲା। ତ ଏବେ ନା 2ଟା ପାଖାପାଖି ହେଇଯିବ। ତ ଆମେ ଏବେ ଆସିଗଲୁ ଯାହାକି ଲଞ୍ଚ କରିବା ପାଇଁ। ଆଉ ଯେବେଠୁ ମୁଁ ଆସିଲିଣି, ତ ସେବେଠୁ ମାନେ ଆସିଯାଉଛୁ ଆମେ ଛାତ ଉପରକୁ ଲଞ୍ଚ କରିବା ପାଇଁ। ତ ସେମିତି ଆଜି ବି ମୁଁ ଆସିଯାଇଛି ଯାହାକି ଛାତ ଉପରକୁ ଲଞ୍ଚ କରିବା ପାଇଁ। ଆଉ ଗୁନୁ ମାମା ଲଞ୍ଚ କରିସାରିଛନ୍ତି। ଆଉ ଏଇଠି ବାଦଲ ଏପଟ ସାଇଡ଼୍ରେ ହିଁ ଲଞ୍ଚ କରୁଛନ୍ତି ବସିକି। ଆଉ ଆମେ ସେପଟେ ନାନୀ, ବୋଉ, ମୁଁ, ତ ବର୍ଷା ଏମିତି ହିଁ ବସି ଯାଇଥିଲେ। ଆଉ ଖୁଡ଼ି ଆକ୍ଚୁଆଲି ନାହାନ୍ତି, ସେ ଯାଇଛନ୍ତି। ନହେଲେ ଖୁଡ଼ି ଥିଲେ ଖୁଡ଼ି ବି ଆମ ସହିତ ମିଶିକି ଲଞ୍ଚ କରନ୍ତି। ତ ଖୁଡ଼ି ଆଜି ନଥିଲେ, ତ ସେଥିଲାଗି ଆମେ ଏକା ଏକା ଲଞ୍ଚ କରିନେଲୁ। ଆଉ ଏଠିକି ଆସିଲା ପରେ ନା ଛାତ ଉପରେ ବସିକି ଯେଉଁ, ତ ଛାତ ଉପରେ ବସିକି ପଖାଳ ଖାଇବାର ଯେଉଁ ମଜା, ସତରେ କେଉଁମାନଙ୍କୁ ଏମିତି ହିଁ ମୋ ଭଳିଆ ଭଲ ଲାଗେ, ତ କମେଣ୍ଟରେ ଜଣେଇବେ ବୋଲି ଆଶା ରଖୁଛି। ଆଉ ମୁଁ ଯେବେଠୁ ତ ଆସିଲିଣି, ଛାତ ଉପରେ ବସିକି ହିଁ ପଖାଳ ହିଁ ଏନ୍ଜୟ କରୁଛୁ। ତ ଏଇଠି ନା ସାଙ୍ଗମାନେ, ଖାଇସାରିବା ପରେ ଏସବୁ କପଡ଼ା ନା ମାନେ ମର୍ଣ୍ଣିଂରେ ହିଁ କ୍ଲିନ୍ ହେଇଥିଲା। ମୁଁ ଦେଖିଲି ମାନେ କପଡ଼ା ସବୁ ଶୁଖି ଯାଇଥିଲା। ଭାବିଲି କପଡ଼ାକୁ ସବୁ ଫୋଲ୍ଡ କରିକି ଘରକୁ ନେଇଯିବା। ତ ଏଇଠି ନାନୀ ଆଉ ମୁଁ ମିଶିକି ତ ସବୁ କପଡ଼ାକୁ ମାନେ ଫୋଲ୍ଡ କରିଦେଇଥିଲୁ। ଆଉ ଫୋଲ୍ଡ କରିକି ଯାଇକି ଏକା ବେଳକେ ମାନେ ରୁମ୍କୁ ଯାଇଥିଲୁ। ଆଉ ଯେହେତୁ ନା ଏ କପଡ଼ା ବହୁତ ସାରା କ୍ଲିନ୍ ହେଉଛି, ଆଉ କପଡ଼ା ଫୋଲ୍ଡ କରିବା ନା ଗୋଟେ ହେଉଛି ବହୁତ ବଡ଼ କାମ। ତ ଆଜି ଏ କାମଟା ବହୁତ ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଥାଏ, ନହେଲେ ଏ କାମଟା ସବୁବେଳେ ଇଭିନିଂରେ ହିଁ ହେଇଥାଏ। ତ ସାଙ୍ଗମାନେ, କପଡ଼ାକୁ ନେଇକି ତଳକୁ ଆସିଲା ପରେ ହଜବେଣ୍ଡ ମୁଁ ମିଶିକି ପ୍ଲାନିଂ କରିଥିଲୁ, ଯେହେତୁ ଗୁନୁ ମାମା ତ ଆସିଲା ପରଠୁ କହୁଥିଲେ ଦେଓଝର ଯିବା ପାଇଁ, ତ ସେଥିପାଇଁ ତ ଆମେ ପ୍ଲାନିଂ କରିଥିଲୁ ଯିବା ପାଇଁ। ତ ଏଇଠି ଆମେ ଏବେ ବାହାରିକି ଆସିଗଲୁ ଯାଇକି ଯିବା ପାଇଁ। କିନ୍ତୁ ଆମେ ୱାଟରଫଲ୍ ଦେଖିବାକୁ ଯାଇନଥିଲୁ। ଏଇଠି ତା ପାଖରେ ଥିବା ଗ୍ଲାସ୍ ହାଉସ୍, ଯେଉଁଟାକି ସେଇଠିକି ଆମେ ଯାଇଥିଲୁ ଦେଖିବା ପାଇଁ। ଆଉ ଏଇଟା ଗୁନୁ ମାମାଙ୍କର ବହୁତ ଦିନ ହେଲା ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଏଇଟା ବହୁତ ହିଁ ଛୋଟ ଥିଲା, ତ ସେଥିଲାଗି ଆମର ଜଲ୍ଦି ହିଁ ବୁଲାବୁଲି ହେଇଗଲା। ତାପରେ ଆମେ ପାର୍କରେ କିଛି ସମୟ ଟାଇମ୍ ସେୟାର କରିଥିଲୁ। ତ ଏଠି ନା ବହୁତ ହିଁ ଗୁନୁ ମାମା ଏନ୍ଜୟ କରିଥିଲେ ଆଉ ବହୁତ ହିଁ ବଢ଼ିଆ ଲାଗିଥିଲା। ବହୁତ ଦିନ ପରେ ଯେହେତୁ ଆମେ ଆସିଥିଲୁ ମାନେ ଏ ଜାଗାକୁ, ତ ବହୁତ ହିଁ ବଢ଼ିଆ ଲାଗିଥିଲା। ଆଉ ଆପଣମାନେ କିଏ ଆସିଛନ୍ତି ଯଦି କମେଣ୍ଟରେ ଜଣେଇବେ ବୋଲି ଆଶା ରଖୁଛି। ତ ଏଇଠି ମୁଁ ତାପରେ ନା କିଛି ଯେଉଁଟାକି ଭିଡ଼ିଓ ବନେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତାପରେ ଆମେ କିଛି ସମୟ ବୁଲାବୁଲି କଲା ପରେ ତାପରେ ଆମେ ନା ଘରକୁ ରିଟର୍ଣ୍ଣ କରିଥିଲୁ। ଆଉ ଆସିବା ଟାଇମ୍ରେ ନେଇ ଆସିଥିଲୁ ସମସ୍ତଙ୍କ ପାଇଁ ଚାଟ୍। ତ ଏଇଠି ବୋଉ ସମସ୍ତଙ୍କୁ ଏବେ ଚାଟ୍ ଦେଇ ଦେଇଥିଲେ। ଏଇଠି ଗୁନୁ ମାମା ବି ଖାଉଛନ୍ତି, ବାଦଲ ତ କମ୍ପ୍ଲିଟ୍ କରିକି ଆସିଲେଣି। ତ ଏପଟେ ଦିଅର ବି ଖାଉଥିଲେ। ତ ମୁଁ ବି ଚାଲିଲି ଏବେ ଖାଇବି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ।